बदल कर मानेंगे, हम तो किसी से कम तो नहीं, दुनिया को बदल कर मानेंगे। हम जोर झूठ में टक्कर से संघर्ष हमारा नारा है। अभी तो ये अंगड़ाई है, आगे और लड़ाई है। ସେ ଲଢ଼େଇରେ ସାମିଲ ହେବ କି ନାହିଁ? କଣ ହଉଛି ଭାରତ ବର୍ଷରେ? ପ୍ରଥମ ଥର ପାଇଁ ସ୍ୱାଧୀନତା ପରେ 45 ବର୍ଷ ଭିତରେ ବେକାରୀ, ଲାଚାରୀ, ବେବସି ଏ ଦେଶରେ ବଢିଛି। ମୁଁ ନାଁ ଧରିବି ନାହିଁ। ଯେ ଭାରତବର୍ଷର ପ୍ରଧାନମନ୍ତ୍ରୀ ବୋଲି ତମେ ଭାବୁଛ, ଯିଏ କହୁଛି ମୁଁ सबका साथ, सबका विकास, सबका विश्वास, କାହାର ବିଶ୍ୱାସ ତମେ ରଖିଛ? ଆଜି ଭାରତବର୍ଷର ଚାଷୀ, ମୂଲିଆ, ମେହନତି, ଖଟିକିଆ ରାସ୍ତା ଉପରେ। କିଏ ଶୋଉଛି ରେଲ ଲାଇନରେ, କିଏ ଆତ୍ମହତ୍ୟା କରିବା ପାଇଁ ଡାକରା ଦେଇଛି। ବିଶ୍ୱାସ ଚାଷୀମାନଙ୍କ ଠାରୁ ଯାଇଛି। ଶ୍ରମିକମାନଙ୍କ ବିରୁଦ୍ଧରେ ତମେ ତିନି ତିନିଟା ଆଇନ ପାସ୍ କରେଇଲ। ଆମର ଏଠିକାର ଜଗନେତା ଭାଇ କହିବେ, ପାର୍ଲାମେଣ୍ଟରେ ଏଭଳି ଦୃଶ୍ୟ କେବେ ଦେଖାଯାଇନଥିଲା ସ୍ୱାଧୀନତା ପରେ ଯେ ପାର୍ଲାମେଣ୍ଟରେ ଅପୋଜିସନ ବସିବ ନାହିଁ, କ୍ୱେଶ୍ଚନ ଆୱାର ହବ ନାହିଁ, ଗଣତନ୍ତ୍ରକୁ ମାରି ଦିଆଯିବ ଦିନ ଦହାଡ଼େ। ତିନି ତିନିଟି ବିଲ୍ ପାସ୍ କରିଦିଆଗଲା, ଯୋଉଥିରେ ଶ୍ରମିକର ହାତକୁ ବାନ୍ଧି ଦିଆଗଲା। 100 ବର୍ଷରେ ଯୋଉ ଲଢ଼େଇ ହେଇଥିଲା, ଯୋଉ ସ୍ୱାଧୀନତା ସଂଗ୍ରାମରେ ଗାନ୍ଧୀ, ଗୋପବନ୍ଧୁ, ବିବେକାନନ୍ଦ ଆମକୁ ଯୋଉ ଅଧିକାର ଦେଇକି ଯାଇଥିଲେ, ସେ ଶ୍ରମିକ ମୁହଁରୁ ଦାନା ଛଡ଼େଇ ନେବାର ବ୍ୟବସ୍ଥା କରାଗଲା। ଚାଷୀ ଗଲେ, ଶ୍ରମିକ ଗଲେ। 45 ବର୍ଷ ଭିତରେ ଯୁବକ ଛାତ୍ରମାନଙ୍କ ଯେତିକି ଷ୍ଟାଇପେଣ୍ଡ ପାଉଥିଲେ, ଯେତିକି ସ୍କଲାରସିପ ପାଉଥିଲେ, ତାକୁ ଭାଙ୍ଗିଦେଲେ। ତେଣୁ ତମେ ପିଲାମାନେ ମନେ ରଖିବା ଦରକାର ଯେ ତମ ଭବିଷ୍ୟତ ରାଶି, ନକ୍ଷତ୍ର, ରାଶିଫଳ ସବୁ ସମାନ। ବୋଲ ଆଳୁ ଆଡ଼କୁ ନେଉଛନ୍ତି।